ନା ନା, ସେ ବୁଢ଼ାକୁ ଠିକ ହେଇଛି। ସେ ଜାଣୁ ବିନା ଦୋଷରେ କାହାକୁ ସୋଦାସୋଦି କଲେ କେମିତି ଲାଗେ, ସେଇଟା ଜାଣୁଛି। ଦେଲୁ ଟିକେ ସଫଲ।
ବାପା ଖାଇଥାନ୍ତା ଚପଲ, ପୁଅ ମାଗୁଛି ଏଠି ସଫଲ। ଦେଖିଛି ମୁଁ ଅଧା ଖାଇ ଅଧା ରଖିଛି, ମାଗିବ ଆଉ।
ଦେ।
ହଉ ନେ ନେ, ଚୋବେଇ ପକା। ଭଲ ଭଲ।
ରସଲୁ, ଚିକେନ କିଲେ ଦେବୁ, 8 ଦିନ ପରେ ପଇସା ଦେବି।
क्या ହୋଇବେ? ଲକ୍ଷ୍ମୀ ଦୋକାନ ଲାଗିଛି, ମିଛ କହିବି ନାହିଁ।
ତୋର ଲକ୍ଷ୍ମୀ ଦୋକାନ କୁଆଡ଼େ ଆଇଲା ବେ?
ସାଙ୍ଗ, ଆଜି ଚିକେନ ରେଟ୍ ସକାଳୁ ବଢିଛି, 8 ଦିନ ପରେ କମିବ। ରେଟ୍ କମିଲେ ଖାଇଦେବୁ।
କିଲେ କଲିଜା କରାଟ ନେଇଯାଉନୁ, ଶସ୍ତା ପଡ଼ିବ।
ମୁଁ କଣ ବାକି ମାଗୁଛି? ପଇସା ଅଛି। ଆରେ ପିଇବା ପାଇଁ ଟିକେ ଇଚ୍ଛା ତ, ସେଇ ଲାଗି ଗୋଟେ ମୁଁ
ଭଲ ଭଲ।
ସେ ଇଚ୍ଛାଟା ଅପୂର୍ଣ୍ଣ ରହିବାଟା ଉଚିତ ନୁହେଁ, ନହେଲେ ଆତ୍ମାକୁ ବାଧିବ।
ବାପାମାନେ ଏବଂ ମା ମାନେ, 12 ବର୍ଷ ତପସ୍ୟା କରି ସିଦ୍ଧି ପାଇବାର ଇଚ୍ଛା ଏବଂ ଗଙ୍ଗାରେ ବୁଡ଼ ପକାଇବାର ଇଚ୍ଛା, ଏ ଦୁଇଟି ଅପୂର୍ଣ୍ଣ ରହିଗଲେ ଚଳିବ।
ଆଚ୍ଛା।
କିନ୍ତୁ ମଦ୍ୟପାନ କରିବାର ଇଚ୍ଛା ଅପୂର୍ଣ୍ଣ ରହିଗଲେ ଚଳିବ ନାହିଁ।
ହଁ।
ଏହା ବାଳୁଙ୍ଗା ଟୋକାରେ କୁହାଯାଇଛି।